ନବରଙ୍ଗପୁର ଏବଂ ଭଦ୍ରକରେ ଉପଯୁକ୍ତ ବଜାର ନାହିଁ। ଫଳରେ ଅମଳ ଫସଲ ବିକ୍ରି ନ କରିପାରି ଚିନ୍ତାରେ ପଡ଼ିଛି ଚାଷୀ।
ଟମାଟୋ, ଜହ୍ନି, କଲରା, କାକୁଡ଼ି, ବାଇଗଣ ଅଦିନିଆ ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି ଏସବୁ ପନିପରିବା। ହୁଏତ ଦିନ କେଇଟା ପରେ ଅମଳ ହୋଇଥାନ୍ତା, ତା ପୂର୍ବରୁ ଗତ ରାତିର ବର୍ଷା ନଷ୍ଟ କରିଦେଇଛି ସବୁ ପନିପରିବାକୁ। ପୁରୀ ଜିଲ୍ଲାର ବଳଙ୍ଗା, ନିମାପଡ଼ା, ଗୋପ, କାକଟପୁର ଆଉ ଅସ୍ତରଙ୍ଗ ଅଞ୍ଚଳରେ ଏବେ ଏଭଳି ଦୁର୍ବିପାକ ଚାଷୀଙ୍କୁ ହତାଶ କରିଦେଇଛି।
କିନ୍ତୁ ଆମେ ସେଇଥିରେ ଚାଷ କରିକି ନିର୍ଭର କରି ସେଇଥିରେ ଚଳାଉ। ଆଉ ଆମର କୌଣସି ମାନେ ଚାକିରି ନାହିଁ କି ଆଉ ଅନ୍ୟ ଧନ୍ଦା କିଛି ନାହିଁ। ଏଇ ଚାଷୀ ଉପରେ ଇଏ ବର୍ଷା ହିଁ କ୍ଷୟକ୍ଷତି ହେଇଛି। ଆମେ ଏପର୍ଯ୍ୟନ୍ତ ମହା ହାରାସ ହେଇକି ରହିଛୁ।
ଚାଷରେ ତ ବିଲାତି ଗୁଡ଼େ ସବୁ ନଷ୍ଟ ହେଇଗଲା, କଲରା ସବୁ ଯାକ କାଲି ବର୍ଷାରେ ପାଚିଗଲା, ବାଇଗଣ କିଆରି ତ ପାଣି ସେ ଝାଉଁଳି ପଡ଼ିଲେ ଏଇଆ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ପରିବା ଚାଷୀ ଏବେ ଆତଙ୍କିତ। ରବି ଋତୁରେ ଖତ ସାର ଦେଇ ଭଲ ଫସଲ ଫଳାଇଥିଲା ଚାଷୀ, ହେଲେ ଏସବୁକୁ ବିକ୍ରି କରିବ କେମିତି? ନା ଉପଯୁକ୍ତ ବଜାର ଅଛି ନା ଶୀତଳ ଭଣ୍ଡାର। ଫଳରେ ଋଣ ବାଡ଼ି କରି ପରିବା ଫଳାଇଥିବା ଚାଷୀ ଏବେ ଚିନ୍ତାରେ।
ଆମେ ତ କଷ୍ଟ କରି ଫସଲ ବନାଉଛୁ, ଲକ୍ଷ ଲକ୍ଷ ଟଙ୍କା ଏଠି ଆମେ ଖର୍ଚ୍ଚ କରିଛୁ, କିନ୍ତୁ ଲାଭ ବୋଲେ କ'ଣ ମାର୍କେଟରେ ରେଟ୍ ନାହିଁ। ବାହାରେ ପଠାଇବା ପାଇଁ କିଛି ସେ ଟାଇପ୍ର ବ୍ୟବସ୍ଥା ନାହିଁ, ସେ ପ୍ରକାର ମାର୍କେଟର ଫ୍ୟାସିଲିଟି ଆମ ପାଖରେ ନାହିଁ, ଯେଉଁଥିପାଇଁ ଆମେ ଲସ୍ ସ୍ୱୀକାର କରୁଛି।
ଭଦ୍ରକ ଜିଲ୍ଲା ଚାଷୀଙ୍କ ପାଇଁ ଚିନ୍ତା ହୋଇଛି ମଣ୍ଡି ସଙ୍କଟ। 108ଟି ସୋସାଇଟି ଜରିଆରେ ଜିଲ୍ଲା ଯୋଗାଣ ବିଭାଗ 56,000 ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା କଥା, କିନ୍ତୁ ଧାନ କିଣା ତ ଦୂରେ ଥାଉ, ଅଧିକାଂଶ ସୋସାଇଟି ମଣ୍ଡି ଖୋଲି ନାହାନ୍ତି। ଫଳରେ କିଛି ଚାଷୀ ବାଧ୍ୟ ହୋଇ କମ୍ ଦରରେ ବେପାରୀଙ୍କୁ ନିଜ ଅମଳ ଧାନକୁ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି।
ଜାନୁଆରୀ ମାସଠୁ ଏପର୍ଯ୍ୟନ୍ତ ଏଇଭଳିଆ ବସ୍ତା ହେଇକି ରହିଛି। ଆଉ ସେ ସୋସାଇଟିର ଆଜି ଦେବେ କାଲି ନେବେ ଏଇଭଳିଆ ସବୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିଅର ହେଇନି।
ଆମେ ବିଭିନ୍ନ ସୋସାଇଟି ଥ୍ରୁରେ 12 ଲକ୍ଷ କୁଇଣ୍ଟାଲର ମାସ୍ ଯେଉଁ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ କରିଛି, ମାସ୍ ବାହାର କରିଛୁ ଏବଂ ସେଥିରୁ ପ୍ରାୟ 7,50,000 କୁଇଣ୍ଟାଲ କିଣା ହେଇଯାଇଛି ଏବଂ ଅବଶିଷ୍ଟ କିଣା ହେବା ପାଇଁ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ବି ଜୋରରେ କିଣା ଚାଲିଛି।
କୋଣାର୍କରୁ ସଞ୍ଜୟ ପତି, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।